ପାଖେଇ ଆସୁଛି ପାଟକୁରା ନିର୍ବାଚନ। ଏବେ ବାତାବରଣ ସରଗରମ। ବିଭିନ୍ନ ରାଜନୈତିକ ଦଳ ପ୍ରଚାରକୁ ଜୋରଦାର କଲେଣି। ବିଜେଡି ପକ୍ଷରୁ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 17 ତାରିଖରେ ପାଟକୁରାରେ ପ୍ରଚାର କରିବେ ନବୀନ। ତେବେ ବସ୍ରେ ରୋଡ୍ ଶୋ କରିବେ। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ନେଇ ଆପାତତଃ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ଆସନ୍ତା 20 ତାରିଖରେ ପାଟକୁରା ନିର୍ବାଚନ ପାଇଁ ଭୋଟ ନିଆଯିବ।
ଲାଷ୍ଟ 17, 18 2 ଦିନ ପ୍ରଚାରର ଶେଷ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ରୋଡ଼ ଶୋ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲେ ରୋଡ଼ ଶୋ। ଦୀର୍ଘ 20 ବର୍ଷ ଧରିକିରି ଯେଉଁ ଓଡ଼ିଶାରେ ଯେଉଁ ମାନେ ବିକାଶ ହେଇଛି, ତ ସେ ଏଜେଣ୍ଡାକୁ ନେଇକି ଲଢ଼େ। ବିଜୁ ଜନତା ଦଳ କେତେବେଳେ ମାନେ ଭାଷଣରେ ବିଶ୍ୱାସ କରୁନି, କାମରେ ବିଶ୍ୱାସ କରେ। ଏଇଟା ଜୁମଲାବାଜି କରିକିରି ଖାଲି ଜିତିଯିବି ବୋଲି ଚଲିବନି।
ଆଗରୁ ପ୍ରସ୍ତୁତ ଅଛୁ। ଆମ କାର୍ଯ୍ୟ ସବୁବେଳେ ଚାଲିଛି ଆଉ କାର୍ଯ୍ୟକୁ ଆହୁରି ଆଗେଇ ନେବା ପାଇଁ ସବୁବେଳେ ଆଗଭର ଅଛୁ। ଆମ ମୁଖ୍ୟମନ୍ତ୍ରୀ ଯେତିକି କାର୍ଯ୍ୟ ଦେଇଛନ୍ତି, ତାକୁ ତ୍ୱରାନ୍ୱିତ କରି ଆହୁରି ଯେଉଁଗୁଡ଼ାକ କାମ ଅଛି, ଲୋକଙ୍କର ଯାହା ଆବଶ୍ୟକ ଅଛି, ତାକୁ ସବୁବେଳେ କରିବା ପାଇଁ ମୁଁ ଚେଷ୍ଟିତ ଅଛି।
ସମସ୍ତଙ୍କ ମନରେ ଗାଁ ଗଣ୍ଡାରେ ପ୍ରତ୍ୟେକ ପରିବାରରେ ଗୋଟେ ଜିଦ୍ ଯେ ନିର୍ବାଚନକୁ ଆମେ ଜିତିବୁ। ଏମିତି ଏକ ମନୋଭାବ ନେଇ ଆଜି ସମସ୍ତେ ଏକାଠି ହେଇଛନ୍ତି। ଆମ ଦଳର ସବୁ ବିଧାୟକ ଏବଂ ଦଳର ବହୁ ନେତା ନେତ୍ରୀ ସମସ୍ତେ ଆଜି ଆସି ପହଞ୍ଚିଛନ୍ତି।
ପ୍ରସ୍ତୁତ ତ ଆମେ ପୁରା ସବୁଦିନ ଅଛୁ। ନିର୍ବାଚନ 14ରେ ମୁଁ ହାରିଲା ପରେ ଗୋଟିଏ ମୁହୂର୍ତ୍ତ ମଧ୍ୟ ବିଶ୍ରାମ ନେଇନାହିଁ। ସବୁଦିନ ନିର୍ବାଚନ ମଣ୍ଡଳୀ ସାଙ୍ଗରେ ଅଛି। ମୁଁ ଏଇ ନିର୍ବାଚନ ହେଲା ବୋଲି 2-3 ମାସ ଆସି ଜୋରରେ ପାଟିତୁଣ୍ଡ କରୁନି। ଜାତୀୟ କଂଗ୍ରେସର ସମସ୍ତ ସବୁ ପଞ୍ଚାୟତରେ ଅଛନ୍ତି, କର୍ମୀ ଅଛନ୍ତି ଏବଂ ଆମେ ଏମାନେ ତ ଆରମ୍ଭ କରିଛନ୍ତି। ଆମେ କିନ୍ତୁ ସବୁ ରାଲି, ସବୁ କର୍ମୀ ସମ୍ମିଳନୀ, ସବୁ ପଞ୍ଚାୟତରେ ବୈଠକ ସବୁ ଆମେ ସାରି ଦେଇଥିଲୁ।